ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଫେର୍ ଗୋଟେ ନୂଆ ରେସିପିଟେ ନେଇକରି ଆସିଛେ। ଆଜି ମୁଇଁ ବନାବି ଚିକେନ୍ ତନ୍ଦୁରୀ। ଆଉ ଆଜି ମୁଇଁ ଓଭେନରେ ବନାବି। ମୁଇଁ ଓଭେନରେ ଫାର୍ଷ୍ଟ ଟାଇମ୍ ଲାଗି ବନଉଛେ ଚିକେନ୍ ତନ୍ଦୁରୀ। ମୁଇଁ ଆଗରୁ ବନେଇଥିଲି ଚିକେନ୍ ତନ୍ଦୁରୀ, ୟା ତ ଆପଣ ଗୋଟା କୁକୁଡ଼ା ବି କହିପାରିବେ। ତ ମୁଇଁ ବନେଇଥିଲି, କଢ଼େଇରେ ବନେଇଥିଲି, କିନ୍ତୁ ଆଜି ଓଭେନରେ ବନାବି। ତ ମୁଇଁ ଆଗାଡ଼ି ବତାବି ଓଭେନରେ କେନ୍ତା ବନାଯିସି। ତ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ତ ମୁଇଁ ଇନେ 1 କେଜି 200 ଗ୍ରାମର ଚିକେନ୍ ନେଇଛେ। ତାକେ ଭଲ ଭାବେ ମୁଇଁ ସଫା କରିଦେଇଛେ, ଧୋଇ ଦେଇଛେ ଆଉ ଉପରଟା ମୁଇଁ କଟ୍ ଲଗେଇ ଦେଇଛେ। ଟିକେ ଟିକେ ଗୋଡ଼ରେ ବି ଲଗେଇଦେବେ, ତାକି ଯେତେବେଲେ ଆମେ ମସଲା କୋଟ୍ କର୍ମା ତ ଭିତର ଯାଇଯିବା। ଆଉ ଏଇନେ ମୁଇଁ ଚିକେନ୍କେ ଚମଡ଼ା ଲଗା ନେଇଛେ, ଆପଣ ବିନା ଚମଡ଼ା ଲଗା ବି ନେଇପାରବେ। ଚମଡ଼ା ଲଗା ବହୁତ ବଢ଼ିଆ ଲାଗ୍ସି। ଏବେ ଆମେ ତାର ଉପରେ ନୁନ୍ ଦେଇଦେମା। ତ ନୁନ୍ ମୁଇଁ ଗୋଟେ ଚାମଚ ଦେଇଛେ। ଚିକେନ୍ 1 କେଜି ଅଛେ, ତ ମୁଇଁ ଏନେ ଗୋଟେ ଚାମଚ ମୁଇଁ ନୁନ୍ଟା ଆଡ଼୍ କରିଦଉଛେ। ଆଉ ଚାରିଆଡ଼େ ଆମେ ନୁନ୍କେ ଭଲ ଭାବେ କୋଟ୍ କରିଦେମା, ତାକି ଆମେ ଯେତେବେଲେ ଚିକେନ୍କେ ପକାମା ତ ଫିକା ନି ଲାଗ୍ବା। ତ ଏଇଟା ମୁଇଁ ଫାଷ୍ଟ ମାନେ ନୁନ୍କେ ଭଲ ଭାବେ ଗୋଲେଇ ଦଉଛେ ଚାରିଆଡ଼େ। ଆଉ ଯେନ୍ କଟ୍ ଲଗେଇଥିବେ ସେ ଜାଗାରେ ବି ଆପଣ ନୁନ୍ଟାକେ ଭଲ ଭାବେ ଦେବେ। ଆଉ ଭିତରଟା ଦେଖିପାରୁଥିବେ, ଭଲ ଭାବେ ମୁଇଁ ନୁନ୍ ଘଷି ଦେଇଛେ। ଏବେ ଇନେ ନୁନ୍ ଦେଲା ବାଦ ମୁଇଁ ତାର ଭିତରେ ଦେଇଦେବି ଅଦା ଆଉ ଲେସୁନର ପେଷ୍ଟ। ତ ଇନେ ମୁଇଁ 1 ବଡ଼ ଚାମଚ ଦେଇ ଦଉଛେ ଆଉ ଅଦା ଆଉ ଲେସୁନର ପେଷ୍ଟକେ ମୁଇଁ ଭଲ ଭାବେ କୋଟ୍ କରିଦେବି ଚିକେନରେ। ଯେନ୍ ଜାଗାରେ କଟ୍ ହେଇଛେ ସେ ଜାଗାରେ ବି ଆମର୍ ମସଲାକେ ଦେବେ, ତ ବହୁତ ଟେଷ୍ଟ ବି ଲାଗ୍ବା। ଆଉ ଭିତରଟା ଭଲ ଭାବେ ଟିକେ ମସଲାକେ କୋଟ୍ କରବେ। ଆଉ ଇନେ ମୁଇଁ ଅଦା ଆଉ ଲେସୁନର ପେଷ୍ଟକେ ମୁଇଁ ଭଲ ଭାବେ କୋଟ୍ କରିଦେଇଛେ, ଦେଖିପାରୁଥିବେ ବାହାର ଭିତର ସବୁଆଡ଼େ ମୁଇଁ ଭଲ ଭାବେ କୋଟ୍ କରିଛେ। ଏଇନେ ଆମର ମସଲା ଭଲ ଭାବେ କୋଟ୍ ହେଇଯାଇଛେ। ଏବେ ଆମେ ତାକେ କଭର କରିଦେମା। କଭର କରି କରି ଆମେ ତାକେ 15ରୁ 20 ମିନିଟ୍ ଆମେ ତାକେ ଛାଡ଼ିଦେମା। ଏବେ ମୁଇଁ ମସଲା ଗୋଟେ ତିଆରି କରିବି ଚିକେନ୍ ଲାଗି। ତ ଏଇନେ ମୁଇଁ ଗୋଟେ ଗିନାରେ 4 ବଡ଼ ଚାମଚ ମୁଇଁ ତେଲ ନେଇଛେ। ସୋରଷୋ ତେଲ ନେବେ, ସୋରଷୋ ତେଲରେ ବହୁତ ବଢ଼ିଆ ଲାଗ୍ସି। ଇନେ ଗୋଟେ ଚାମଚ ମୁଇଁ ହଳଦୀ ଦେବି ଆଉ ଇନେ ଗୋଟେ ବଡ଼ ଚାମଚ ମୁଇଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବି, ତାକି ଆମେ ଯେନ୍ ଚିକେନ୍ ବନାମା ସେଟା ବହୁତ ବଢ଼ିଆ କଲର୍ ଆସ୍ବା। ଏବେ ମୁଇଁ ଜିରା ଗୋଟେ ଚାମଚ ଦଉଛେଁ। ସବୁଟା ଗୋଟେ ଗୋଟେ ଚାମଚ ମୁଇଁ ଦଉଛେଁ, କାଏଁଯେ କି ଆମର୍ ଚିକେନ୍ ଅଛି 1 କେଜି 200 ଗ୍ରାମ। ଆଉ ଇନେ ନଉଛେଁ 1 ବଡ଼ ଚାମଚ ଧନିଆ ପାଉଡ଼ର। ଏବେ ମୁଇଁ ଚିକେନ୍ ମସଲା ଦେବି ଗୋଟେ ଚାମଚ। ଏବେ ମୁଇଁ ନେବି ଘରେ ବନେଇଥିଲି ଇଟା ଜିରା ଆଉ ଲଙ୍କାର ପାଉଡ଼ର। ତାକେ ଭଲ ଭାବେ ଭାଜିଦେବେ ଜିରା ଆଉ ଲଙ୍କାକେ ଆଉ ତାକେ ଗ୍ରାଇଣ୍ଡରରେ ପିସି ଦେବେ। ସେଥିରେ ମୁଇଁ ଇଟା ଗୋଟେ ଚାମଚ ଇନେ ଆଡ଼୍ କରୁଛେଁ। ଏବେ ଇନେ ଆଡ଼୍ କରିଦେବି ଗୋଲମରିଚି ପାଉଡ଼ର। ପାଉଡ଼ର ତ ନୁହେଁ, ମୁଇଁ କୁଟି କରି ନେଇଛେ। ପାଉଡ଼ର ଦେବେ ହେଲେ ଏତ୍କି ଟେଷ୍ଟ ନି ଲାଗେ, ଆପଣ କୁଟି କରି ହିଁ ନେବେ। ତ ତାକେ ଛୋଟ ବଡ଼ ଚାମଚ ମୁଇଁ ଦେଇଛେଁ। ଆଉ ଏବେ ନଉଛେଁ ମୁଇଁ ଚାଟ୍ ମସଲା। ଚାଟ୍ ମସଲା ଗୋଟେ ଚାମଚରୁ ଅଧା ଅଛି। ଏବେ ଦହି 2 ଚାମଚ ଦେଇଥିଲି, କ୍ୟାମେରା ଅନ୍ କରବାର୍ ଲାଗି। ଲାଷ୍ଟରେ ଦେବି କଲା ନୁନ୍, ଅଧା ଚାମଚରୁ ଟିକେ କମ୍ ଅଛି। ଭଲ ଭାବେ ମୁଇଁ ଗୋଲେଇ ଦେବି। ଆଉ ଇ ମସଲା ଆପଣ ଚିକେନରେ କୋଟ୍ କରବେ ନା, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଥରେ ଟ୍ରାଏ କରବେ। ଏବେ ମୁଇଁ ମସଲାଟାକେ ଭଲ ଭାବେ ଗୋଲେଇ ଦଉଛେଁ, ମିକ୍ସ କରିଦଉଛେଁ। ଆଉ ଇନେ ମସଲା ଆମର ଭଲ ଭାବେ ମିକ୍ସ ହେଇଯାଇଛେ। ଏବେ ଆମେ ଚିକେନରେ ଏଇଟାକେ କୋଟ୍ କରିଦେମା। ତ ଇନେ 15 ମିନିଟ୍ ବି ହେଇଗଲାନ। ତ ଏବେ ଆମେ ଚିକେନରେ କୋଟ୍ କରିଦେମା ମସଲାକେ। ତ ଗୋଟେ ଗୋଟେ ଚାମଚ କରି ଆପଣ ଉପରଟା ପହିଲା କୋଟ୍ କରିଦେବେ, ତାର ବାଦ ତଲ ଆଡ଼େ କୋଟ୍ କରିବେ। ତ ମୁଇଁ ଇନେ 2ରୁ 3 ବଡ଼ ଚାମଚ ମୁଇଁ ଦେଇ ଦଉଛେଁ ଆଉ ଭଲ ଭାବେ କୋଟ୍ କରିଦେବି। ଯେନ୍ ଯେନ୍ ଜାଗାରେ ଆପଣ କଟ୍ ଲଗେଇଥିବେ ସେ ଜାଗାରେ ମସଲାକେ ଭଲ ଭାବେ ଟିକେ ଦେବେ, ତାକି ଆମର୍ ଚିକେନଟା ଖାଇଲା ବେଲେ ବି ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ବି ଲାଗ୍ସି। ତ ଏଇନେ ଚାରିଆଡ଼େ କୋଟ୍ କରିଦଉଛେ। ଆଉ ଦେଖିପାରୁଥିବେ, କଟ୍ ଜାଗାରେ ମୁଇଁ ଭଲ ଭାବେ ଲଗଉଛେ। ଏବେ ମୁଇଁ ପଲଟେଇ ଦେବି ଆଉ ଏନେ ବାକି ମସଲାଟାକେ ମୁଇଁ ଇନେ ଆଡ଼୍ କରିଦେବି। ଆଉ ମସଲାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛେ। ଏବେ ମୁଇଁ ଭିତରେ ବି ବହୁତ ବଢ଼ିଆ କରି ମସଲାଟାକେ ଦେଇଦେବି। ଆପଣ ଘରେ ଥିବା ମସଲାରେ ବି ତନ୍ଦୁରୀ ଚିକେନ୍ ବହୁତ ବଢ଼ିଆ ଭାବେ ବନେଇ ପାରବେ। ମୁଇଁ ଯେନ୍ତା ଯେନ୍ତା ବତେଇଥିଲି ମସଲା, ଆପଣ ସେଇ ହିସାବରେ ଆପଣ କରବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏନେ ମୁଇଁ ଚାରିଆଡ଼େ କୋଟ୍ କରିଦେଇଛେ ମସଲାକେ। ଏବେ ମୁଇଁ ଯେନ୍ ଦୁହି ଗୋଡ଼ ଥିସି, ଦୁହି ଗୋଡ଼କେ ମୁଇଁ ବାନ୍ଧି ଦଉଛେ, ତାକି ଆମକେ ପକାବାର୍ ଲାଗି ସୁବିଧା ହେବା। ତ ମୁଇଁ ଏଇଟା ଷ୍ଟିକ୍ରେ ଫିକ୍ସ କରିଦେଇଛେ।
ଆଉ ମୁଇଁ କ୍ୟାମେରା ଅନ୍ କରବା ଲାଗି ବି ଭୁଲି ଯାଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ଥିଲା ତ ବହୁତ ଦିକ୍କତ ହଉଥିଲା। ଏବେ ଓଭେନରେ ଆମେ ଫିକ୍ସ କରିଦେମା। ତ ଯେନ୍ ହୋଲ୍ ଅଛେ, ଷ୍ଟିକ୍କେ ମୁଇଁ ହୋଲ୍ରେ ଫିକ୍ସ କରିଦେଇଛେ। ଏବେ ମୁଇଁ ଅନ୍ କରିଦେଇଛେ। ଟାଇମ୍ ଦେଇଛେ ମୁଇଁ 50 ମିନିଟ୍ର। ତ ଆଗାଡ଼ି ଦେଖମା କେନ୍ତା ହଉଛେ ଯେ। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ତ ବନଉଛେ, ମୁଇଁ କେବେ ନି ବନେଇଥିଲି ଏଥିରେ। ତ ବହୁତ ବଢ଼ିଆ ଭାବେ କିନ୍ତୁ ହେଇଥିଲା, ବହୁତ ଟେଷ୍ଟି ବି ଲାଗିଥିଲା। ଆଉ ଏଇଟା ମୁଇଁ ଆପଣକେ ଦେଖଉଛେ 15 ମିନିଟ୍ ବାଦ। ଆଉ ଦେଖିପାରୁଥିବେ, ତାର କଲର୍ ବି ଚେଞ୍ଜ ହେଇଯାଇଛେ। ଆଉ ଆମର ଯେନ୍ ଚିକେନ୍ ଅଛେ, ତାର୍ ନୁ ଆମର ତେଲ ଗୁରା ତଲ ଆଡ଼େ ପଡୁଛେ ପ୍ଲେଟ୍ରେ। ଆଉ ଏଇନେ 50 ମିନିଟ୍ ହେଇଗଲାନ, ମୁଇଁ ଆପଣକେ କଭର ଖୋଲି କରି ଦେଖଉଛେ। ତ ମୁଇଁ ଏଇନେ ସୁଇଚ୍ ବନ୍ଦ କରିଦେଇଛେ ଆଉ ଦେଖିପାରୁଥିବେ କେତେ ତେଲ ଆମର ପ୍ଲେଟ୍ରେ ପଡ଼ିଛେ। ଆଉ ମସଲା ବି ଟିକେ ବାହାରି ଯାଇଛେ, ଆପଣ ଦେଖିପାରୁଥିବେ। କିନ୍ତୁ ବହୁତ ବଢ଼ିଆ ଭାବେ ଆମର ଚିକେନ୍ ବନିକରି ରେଡ଼ି ହେଇଯାଇଛେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବନିଛେ। ତ ଏବେ ମୁଇଁ ବାହାର କରିଦେବି। ତ ଇନେ ଷ୍ଟିକ୍କେ ବାହାର କରବା ଲାଗି ଗୋଟେ ଦେଇଥିସି, ତ ମୁଇଁ ସେଥିରେ ବାହାର କରିଦେବି। ଆଉ ଇନେ ମୁଇଁ ବାହାର କରିଦେଇଛି ଆମର ଚିକେନ୍କେ। ଦେଖିପାରୁଥିବେ କେତେ ସୁନ୍ଦର ବନିଛେ ଆଉ ବହୁତ ଟେଷ୍ଟି ବି ବନିଛେ। ଦେଖବାରୁ ତ ବହୁତ ବଢ଼ିଆ ଲାଗୁଛେ। ଆଉ ଇନେ ଆମର ଚିକେନ୍ ତନ୍ଦୁରୀ ରେଡ଼ି ହେଇଯାଇଛେ। ଦେଖିପାରୁଥିବେ, ଉପରଟା ବହୁତ କ୍ରିସ୍ପି ହେଇଛେ, ଭିତରଟା ବି ଭଲ ଭାବେ ସିଝି ଯାଇଛେ। 50 ମିନିଟ୍ରେ ବହୁତ ବଢ଼ିଆ ଭାବେ ସିଝି ଯାଇସି। ଏବେ ମୁଇଁ ଷ୍ଟିକ୍ଟାକେ ବାହାର କରିଦେବି। ଓଭେନରେ ବନାବାର ବହୁତ ଆସାନ ହେ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଇସି, କିଛି ବି ଝଞ୍ଝଟ ନି ଲାଗେ। ତ ଯେନ୍ଟାକି ଆମେ କଢ଼େଇରେ ବନାସୁଁ, ବହୁତ ତେଲ ବି ଲାଗ୍ସି, ଆଉ ଏଇଟା ବହୁତ ବଢ଼ିଆ ଭାବେ ହେଇଯାଇସି କମ୍ ତେଲରେ ଆଉ ବହୁତ କମ୍ ମସଲା ବି ଲାଗ୍ସି। ତ ଏଇଟା ମୁଇଁ ଷ୍ଟିକ୍ଟା ବାହାର କରିଦେଇଛେ ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଭାବେ ସିଝିଛେ। କଢ଼େଇରେ ତ ମୁଇଁ ବହୁତ ଥର ବନେଇଥିଲି, କିନ୍ତୁ ଓଭେନରେ ଫାର୍ଷ୍ଟ ଟାଇମ୍ ବନେଇଛେ। ଆଉ ମୋତେ କଢ଼େଇରୁ ଓଭେନରେ ମୋତେ ବହୁତ ଆସାନ ଲାଗଲା, ବହୁତ ଇଜି ଲାଗଲା। ତ ବହୁତ ବଢ଼ିଆ ବି ଲାଗିଥିଲା, ଟେଷ୍ଟ ଲାଗିଥିଲା। ଏବେ ମୁଇଁ ଆପଣକେ ଦେଖାବି ଗୋଟେ ଲେଗ୍ ପିସ୍ କାଢ଼ି କରି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସିଝିଛେ। ତ ଚମଡ଼ା ଲଗାଏ ଯେହେତୁ, ତ ଖାଇବାରେ ବି ବହୁତ ଟେଷ୍ଟି ଲାଗିଥିଲା। ଆପଣ ବିନା ଚମଡ଼ା ଲଗା ବି ବନେଇ ପାରବେ, ସେଟା ବି ବହୁତ ବଢ଼ିଆ ଲାଗ୍ସି। ଚମଡ଼ା ଲଗା ବି ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ବନେଇଥିଲି। ଆଗରୁ ଯେତେ ଥର ମୁଇଁ ବନେଇଛେ, ବିନା ଚମଡ଼ା ଲଗା ହିଁ ବନେଇଛେ, ଆଉ ସେଟା ବି ବହୁତ ବଢ଼ିଆ ଲାଗିଥିଲା, କଢ଼େଇରେ ବନେଇଥିଲି। ଆଉ ଆଜିର ଏଇ ରେସିପି ଆପଣକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜରୁର ସେୟାର କରିବେ। ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଆଜି ରହିଲି, ବାଏ ବାଏ।